ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ମୋହନ ଭାଗବତ ନଭେମ୍ବର 24ରୁ 3 ଦିନ ପାଇଁ ଭୁବନେଶ୍ୱର ଗସ୍ତରେ ଆସୁଛନ୍ତି। ଏହି ଅବସରରେ ସେ ସଂଘର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳର ପୂର୍ବ କ୍ଷେତ୍ର ବୈଠକରେ ଯୋଗଦେବେ। ଭାଗବତ 24 ତାରିଖରେ ଆସି ଭୁବନେଶ୍ୱରରେ ପହଞ୍ଚିବେ। 25 ଓ 26 ତାରିଖରେ ସେ ବୈଠକରେ ଅଂଶଗ୍ରହଣ କରିବେ। ତାଙ୍କ ସହ ସରକାର୍ଯ୍ୟବାହ ଭୟାଜୀ ଯୋଶୀ ମଧ୍ୟ ଆସୁଛନ୍ତି। ତେରାପନ୍ଥ ଭବନରେ ହେବାକୁ ଥିବା ଏହି ବୈଠକରେ ପଶ୍ଚିମବଙ୍ଗ, ଓଡ଼ିଶା, ଆଣ୍ଡାମାନ ଓ ନିକୋବର ଅଞ୍ଚଳର 35 ଜଣ ସଦସ୍ୟ ଯୋଗଦେବେ। ପ୍ରତିବର୍ଷ ଦୀପାବଳି ସମୟରେ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ହୋଇଥାଏ। ଏଥର ଉତ୍ତରପ୍ରଦେଶର ପ୍ରୟାଗରାଜରେ ବୈଠକ ହେବାକୁ ସ୍ଥିର ହୋଇଥିଲା। ହେଲେ କରୋନା କଟକଣା ପାଇଁ ସ୍ଥଗିତ ରହିବାରୁ କ୍ଷେତ୍ରସ୍ତରରେ ବୈଠକ ହେଉଛି।